ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ବାଜିଗଲାନ ସକାଲର 8। ଆଉ ଦେଖୁନ୍ ଖରା କେତେ କରୁଛେ ଯେ। ଆଉ କପଡ଼ା ଲତା ଯାହା ଯାହା ଥିଲା ନିକେ ସବୁ ଆଜି କାଚିଛୁଁ ଆଉ ଏଇଟା ଛାତ ଉପରକେ ଶୁଖେଇ ଆସିଛୁଁ। ଆଉ ଆଜି ନିକେ ଇନର୍ ଆମର୍ ଲାଷ୍ଟ ଦିନ। ଆଉ ଆଜି ଝୁନି ବି ପଲାବା ଆଉ ମୁଇଁ ବି ପଲାମିନ। ତ ଦେଖୁନ୍, ବାପା ସବୁ ଛାତ ଉପର ସଫା କରିଦେଲେନ। ଆଉ ଯେନ୍ ଲାଉ ଗଛ ହେଇଥିଲା, ବହୁତଟେ ପୁରା ଫଲି ଯାଇଥିଲା। ଆଉ କାନ୍ଥିରେ କିରାମାନେ ଦେଖିପାରୁଥିବେ କେତେଟେ ହେଇଥିଲେ, ସେଥିର୍ଲାଗି ସବୁ ପୁରା ଘିଚିକରି ଫିକିଦେଲେ। ଲାଉ ତ ଗୁଠେ ନି ଫଲଲା, ଖାଲି କିରା କୁରି ହେଇ ବସଲେ। ଆଉ ଏଇଟା ଦେଖୁନ୍ ବାଇଗଣ ଗଛ ମାନେ। ଆଉ ଏଇଥର ବାପାର ଦେହ ଭଲ୍ ନି ଥାଇ ଯେ ନିକେ କିଛି ବେଶୀ ଗଛ ଖୁଟ କିଛି ବି ନାଇଁ ଜଗେଇ। ଆପଣମାନେ ଗୋଟେ ବର୍ଷର ପରର ଭିଡ଼ିଓ ଦେଖିପାରିବେ, ଛାତ ଉପରେ କେତେ ଚାଷ କରିଥିଲି ଆଉ କେତେ ଫୁଲ ଗଛ ଜଗେଇଥିଲି ଯେ। ଆଉ ଏଇଟା ଦେଖୁନ୍, ଏଇଟା ସବୁ କପଡ଼ା ଲତା ମାନେ କାଚୁଛୁଁ। ଆଉ ଏନ୍ତା ଖରା ହେଲେ ନିକେ କପଡ଼ା କାଚବାର୍ ଲାଗି ବେଶୀ ଭଲ୍ ଲାଗ୍ସି, ସାଙ୍ଗେ ସାଙ୍ଗେ ଶୁଖି ଯାଏସି। ତ ଏଇଟା ଦେଖୁନ୍, ଏଇଟା ଆମେ ଛାତ ଉପରେ କପଡ଼ା ଶୁଖେଇଛୁଁ। ଆଉ ରିସାକେ ବାପା ଧରିକିରି ଗାଏ ଦେଖଉଛନ୍ ହେଟା। ଆଉ ଆମର ଏଇ ଗଲି ଆଡ଼େ ଦେଖୁନ୍ କେତେ ପ୍ରକାର ମନ୍ଦାର ଗଛ ଅଛି। ଆଉ ଆମର ଏଇଟା ନିକେ ଫୁଲ୍ ତୁଲବାର୍ ବେଲେ ଫୁଲ୍ର କିଛି ଅସୁବିଧା ନାଇଁ ହୁଏ ପୂଜା କରବାର୍ ଲାଗି। ଆଉ ବାପା ସବୁ ପ୍ରକାର ମନ୍ଦାର ଗଛ ଜଗେଇଛନ୍, ପୁରା 10-12 ପ୍ରକାରର। ଆଉ ତାର୍ ଭିତରେ ଏଇଟା ଗଲିରେ ବହୁତଟେ ବଢ଼ିଗଲାନ, ହେଥିର୍ଲାଗି ଜଣା ନି ପଡ଼ବାର୍। ଆଉ ଦେଖୁନ୍, ମନି ପ୍ଲାଣ୍ଟ ଗଛ ଗୁଟେ କେଡ଼େ ବଡ଼ ହେଇଛେ ଆଉ କେଡ଼େ କେଡ଼େ ପତର ହେଇଛେ। ବେଶୀ ବଡ଼ ବଡ଼ ପତର ହେଲେ ବେଶୀ ପଇସା ହେସି ବୋଲିକରି କହେସନ୍, ବାକି ଏଇଟା ବେକାର କଥା ହେ। ଆଉ ଆମର୍ ସେନେ ବି ଗଛ ଗୁଟେ ପୁରା ବଡ଼ ବଡ଼ ପତର ହେଲାନ, ବାକି କାଇଛି ପଇସା ହଉଛେ। ଆଉ ସବୁ ଏଇଟା ମାନେ ସବୁ ଅନ୍ଧବିଶ୍ୱାସ ମାନେ। ଆଉ ଦେଖୁନ୍, ସବୁ ପ୍ରକାରର ଗଛ ଅଛି। ଆଉ ସାଇଡ଼୍ରେ ଏଇଟା ଗୋଟେ ବି ଘର ବନୁଛେ ଆମର୍ ଘର ସାଇଡ଼୍ର। ତ ଏଇଟା ଦେଖୁନ୍, ଏଇଟା ଲାଷ୍ଟ ଦିନ। ଆଉ ଅମିତକେ ଆମେ ଏତ୍କି ଦିନଟେ ଅଟକିଲୁ ବନ୍ଦାବାର୍ ଲାଗି। ଆଉ ମା ବି ତାର୍ ପଜୁନ୍ତିଆଟା ନାଇଁ ବନ୍ଦେଇଥାଇ, ତ ଥରେକେ ସମସ୍ତଙ୍କୁ ବନ୍ଦାମି ବୋଲିକିରି କହୁଥିଲା। ତ ସେ ଆସିନି ପାରିଲା ସେ ବିଚରା। ହେଲେ କାଁ କରବା, ଏତ୍କି ତାର୍ ଉପରେ କେସ୍ ମାନେ ପେଣ୍ଡିଂ ଅଛେ ନିକେଁ, ସେ ପୁରା ଦିନେକର ଛୁଟିରେ ବି ଆସିନି ପାରବାର୍। ତାପରେ ନିକେଁ ଏତ୍କି ଦୁରିଆ ଆସୁନ୍ ଯାଉନ୍ ଏକା ପୁରା 3 ଦିନ ଲାଗ୍ବା, ତ ସେଥିର୍ଲାଗି ସେ ଆସିନି ପାରିଲା। ତ ଏଇଟା ଆମେ ଅଟକିଲୁ ଅଟକିଲୁ। ଆଉ ମୋର୍ ଆଦ୍ୟାକେ ବି ବନ୍ଦାବାର୍ ଥିଲା, ତ ଏଇଟା ମୁଇଁ ଆଦ୍ୟାକେ ବନ୍ଦଉଛେଁ। ଆଉ ମା ନିକେ ଝୁନି ଆଉ ମତେ ବନ୍ଦେଇ ଦେବା। ଆଉ ଅମିତ କେଭେ ଆସ୍ବା ଯେ କିଏ ଜାନେ। ସୁଭି ତ ସେନେ ବରଗଡ଼ରେ ଅଛେ। ତାପରେ ଅମିତ ଆସିଲେ ହେଇକିରି ସୁଭି ଫେର୍ ଯିବା ସେନ୍କେ। ତ ନିକେ ସେ ଯେନ୍ ଦୀପାବଳି ସରିଲା ପରେ ଯେନ୍ ଭାଇ ଦୁଜ ଯେନ୍ ହେସି, ତାର୍ ପରେ ଆଉ ନାଇଁ ବନ୍ଦନ ବୋଲିକିରି କହେସନ୍। ଯଦି ତାର୍ ଆଗରୁ ଯଦି ଅମିତ ଆସ୍ବା ବେଲେ ମା ତାହାକେ ବନ୍ଦାବା, ଆଉ ଯଦି ନାଇଁ ଆସିପାରବା ବେଲେ ନାଇଁ ବନ୍ଦେ। ଆଉ ଆମେ ତ ଡିସାଇଡ଼୍ କରୁଛୁଁ ଆର ବର୍ଷ ଭାଇଜିଉନ୍ତିଆ କର୍ମୁ। ଆଉ ସେ ନିକେ ଯେନ୍ ଡିଷ୍ଟ୍ରିକ୍ଟରେ ବି ଥିବା, ଇହାଦେ ତ ଏତ୍କି ଦୁରିଆ ଅଛେ, ଭଗବାନ କରୁନ୍ ଆର ବର୍ଷ ଏନ୍ତା ବେଲକେ ସେ ଆମର୍ ପାଖେ ଥାଉ, ବଲାଙ୍ଗୀରର ପାଖେ ତାକେ ଟ୍ରାନ୍ସଫର୍ ହେଇଯାଉ। ତ ଯେନେ ବି ଥିବା ନିକେ ସେନ୍କେ ଯିମୁ ଆଉ ସେନେ ତାହାକେ ଆର ଦିନେ ଏକା ବନ୍ଦାମୁ। ଆଉ ଏଡ଼େ ନିର୍ଜଲା ଉପାସଟେ କରି କରି ନିକେ ନିଜର୍ ଭାଇକେ ନି ବନ୍ଦାଲେ ଭଲ୍ ନି ଲାଗେ। ବାକି କାଁ କରବେ, ଏତ୍କି ଦୁରିଆ ବୋଲିକିରି ଆମେ ବି ଯେଇ ନି ପାରଲୁ ଛୁଆ ପିଲା ଧରିକରି। ଆଉ ଆର ବର୍ଷ ସେନ୍ତା ଏକା ପ୍ଲାନ୍ କର୍ମୁ, ଯେନେ ଥିବା ସେନ୍କେ ଏକା ଯିମୁ। ତ ଏଇଟା ଆମକୁ ମା ବନ୍ଦଉଛେ।
ଆମେ ଆଙ୍ଗେଲ ଚେଞ୍ଜ କରସି। ହାଇ। रुक जा बच्ची, रुक जा, रुक जा।
ମମ୍ମି।
ପୁଚକି। ହେଲା କେଁ? ତମେ ବସ ହେ ମଝି।
ତ ଏଇଟା ନିକେ ବାପା ମାର୍କେଟ ଯାଇଥିଲେ ଆଉ ଆମେ ଯିମୁ ଯେ ନିକେ ମିଠା ମୁଠି ସବୁ ଘିନି ଯାଇଥିଲେ, ଅର୍ସା ପିଠା, ମିଠା, ମିକ୍ସଚର୍, ଗାଠିଆ ସବୁ ଏଇଟା ଆନି ଯାଇଥିଲେ। ଆଉ ଏଇଟା ପୁଆଲ ଛତି ବି ଆନିଛନ୍। ଆଉ ଆଜି ନିକେ ଆମର୍ ଲାଗି ହେବା ମଟନ୍।
ଆଉ ଭେଜ୍ ବାଲେକର୍ ଲାଗି ହେବା ଛତି। ତ ମୁଇଁ ଯାଉଛେଁ ଜଲ୍ଦି ରନ୍ଧା ବଢ଼ା କର୍ମି। ତ ମା ଘରର୍ ସୁଖ ସରିଗଲା, ତାପରେ ଫେର୍ ଘେ ରୁଟିନ୍ ଲାଇଫ୍, ସକାଲୁ ଉଠ, ସ୍କୁଲ ବଟ, ତାପରେ ଛୁଆ ଦେଖ, ତାପରେ କାଁ କରବେ। ମା ଘରେ ଯେତେ ଦିନ ରହିଲେ ବି ବହୁତ ଭଲ୍ ଲାଗ୍ସି, ବାକି ଥୋଡ଼ି ନା ସବୁଦିନ ରହି ହେବାକେଁ। ସବୁ ଛୁଟି ତ ସରିଲା। ତ ଏଇଟା ଦେଖୁନ୍, ଇଆଡ଼େ ଏଇଟା ମୁଇଁ ମଟନ୍ କଷୁଛେଁ। ଏଇଟା ନିକେ ଝୁନି ତ ନାଇଁ ଖାଏ ମାଛ ମାଂସ, ଆଉ ଇଶା, ଆଦ୍ୟା, ବାପା ଆଉ ମୁଇଁ ଖାଏମୁ। ଆଉ ମା ଆଉ ଝୁନି ଲାଗି ନିକେ ବାପା ଛତି ଆନି ଦେଇଛନ୍। ତ ଇଆଡ଼େ ଦେଖୁନ୍, ଆମର୍ ମଟନ୍ ତ ହେଇଗଲାନ। ଆଉ ଏଇଟା ମୁଇଁ ଛୁଆମାନଙ୍କର୍ ଲାଗି ଆଲୁ ଦେଇ ଦେଇଛେଁ ତିନିଟା, ସରି, ଚାରିଟା ଆଲୁ ଦେଇଛେଁ। ଆଉ ଇଶା ନିକେ ମାଂସ ନାଇଁ ଖାଏ, ହେନ୍ତା ପିସେ ଦୁଇ ପିସ୍ ଖାଏସି, ଆଉ ବେଶୀ କରି ଆଲୁ ଆଉ ଝୋଲ୍ ଖାଏସି। ତ ତାର୍ ଲାଗି ମୁଇଁ ଦୁଇଟା ଆଲୁ ଦେବାକେ ପଡ଼୍ସି। ଆଲୁ ହେଲେ ପୁରା ଭାତ ଆରାମସେ ଖାଏସି। ତ ଇଆଡ଼େ ଏଇଟା ମୁଇଁ ଦେଖୁନ୍ ଛତି ରାନ୍ଧୁଛେଁ। ଆଉ ମାଂସ ତ ହେଇଗଲାନ, ପହେଲା ମାଂସ ରାନ୍ଧିଦେଲି। ତ ଯେହେତୁ ନିକେ ମୋର୍ ନାନୀ ନାଇଁନ, ତ କିଛି ଛୁଆଁ ଟୁଆଁର କିଛି ଡର୍ ନି ଥାଏ। ଆଉ ନାନୀ ଯାଇଛନ୍ ଗାଁକେ, ଆଉ ସେ କାଲ୍କେ ଆଇବେ। ତ ଇଆଡ଼େ ନିକେ ଏଇଟା ଦେଖୁନ୍, ସେ ଯେନ୍ ଦିନ ଆମିଲ୍ ରାନ୍ଧିଥିଲୁ ନିକେ, ସେ ଆମିଲ୍ ଇଟା ଅଗଲି ଯାଇଛେ। ଆଉ ଏଇଟା ଗରମ କରାହେଇଛେ, ଯେନ୍ମାନେ ଖାଇବେ ଖାଇବେ। ଆଉ ବାପାକେ ତ ଖାସି ହଉଛେ ବୋଲିକିରି ବାପାକେ ଆମେ ଖଟା ଖୁଟି କିଛି ନାଇଁ ଦେବାର୍। ଆଉ ଯେତ୍କି ବି ଆଲୁ ଅଗଲି ଥିଲା କିନି, ତ ଏଇଟା ଆମେ ଆଲୁ ଭର୍ତ୍ତା ବନେଇ ଦେଇଛୁଁ। ବୋଲେ ଯେତେ ଆଲୁ ଆନିଥିଲୁ, ସେ ଆଲୁ ଇଟା ଅଗଲି ଯାଇଛେ। ବାପା ମା ତ ଆଲୁ ଖାନ୍ନି, ତ ଯାହା ବି ଆଲୁ ଅଗଲି ଥିଲା ସେଟା ଝୁନି ସିଝେଇ ଦେଲା ଆଉ ଆଲୁ ଭର୍ତ୍ତା ବନେଇ ଦେଇଛେ। ଆଉ ଦାଏଲ୍ ଦୁଲି ତ ହେଲାନ ସେଟା ସିଆଡ଼େ। ତ ଇଆଡ଼େ ଏଇଟା ଦେଖୁନ୍, ପୁଆଲ ଛତି ରାନ୍ଧି ସାରିଲିନ। ସିଆଡ଼େ ଆମର ମଟନ୍ ବି ହେଇଗଲାନ, ଯାହା ରାନ୍ଧବାର୍ କଥା ସବୁ ରନ୍ଧା ବଢ଼ା ସରିଲାନ। ଆଉ ଇହାଦେ ଖାନା ପିନା ଷ୍ଟାର୍ଟ ହେଇଯିବା। ତ ଏଇଟା ଦେଖୁନ୍, ଏଇଟା ଝୁନିର୍ ଖାନା ମୁଇଁ ନେଇ ଦଉଛେଁ ବାଢ଼ି କରି। ଆଉ ସେ ସିଆଡ଼େ ରିସାକେ ଧରିଛେ। ଛୁଆମାନେ ଖାଇସାରିଲେନ। ଛୁଆମାନେ ବେଲେ ଆଦ୍ୟା ଆଉ ରିସାକେ ତ ଖୁଆଲା, ଆପଣମାନେ ଦେଖିଥିବେ। ଆଉ ସେ ତାର୍ ଦିହ ଟିକେ ଭଲ୍ ନି ଥାଇ, ଟିକେ ଉଷୁମ ଉଷୁମ ଲାଗୁଥିଲା ଯେ ତାହାକେ ଆଉ ନାଇଁ ଗୁଧେଇନ, ତ ସେ ଖାଇଦେଲା। ତ ଏଟା ଝୁନି ଖାଉଛେ। ତ ଆପଣମାନେ ପଛଆଡ଼େ ଦେଖିପାରୁଥିବେ, ବେଗ୍ ବୁଗା ପୁରା ମୁଇଁ ସବୁ ରେଡ଼ି କଲିନ ଯିବାର୍ ଲାଗି। ଆପଣମାନେ ନିକେ ସମ୍ବଲପୁରୀ ଶାଢ଼ୀ ବହୁତ ପସନ୍ଦ କରିଛନ୍, ଯେନ୍ଟା ଶୁଭି ପିନ୍ଧିଥିଲା। ତ ମୁଇଁ ଆପଣମାନଙ୍କୁ ବହୁତ ଜଲ୍ଦି ମୋର୍ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଦେଖାମି। ଆଉ ବେଶୀ ତ ମୋର୍ ପାଖେ ସମ୍ବଲପୁରୀ ଶାଢ଼ୀ ନାଇଁନ। ଏବେ ଯାଇକିରି ଇଟା 2-3 ବର୍ଷ ହଉଛେ ମୁଇଁ ଶାଢ଼ୀ ଗୁଟେ ଗୁଟେ ଘିନି ବସୁଛେଁ। ଆଗରୁ ସମ୍ବଲପୁରୀ ଶାଢ଼ୀ ମୁଇଁ ନି ଘିନୁଥାଇ, ଆଉ ଯେତେବେଲେ ବି ଦରକାର ପଡ଼ୁଥିଲା କିନି ମା'ଟା ପିନ୍ଧି ଦଉଥିଲି। ତ ଏବେ ହେନ୍ତା କେତେ ପାଞ୍ଚ ସାତଟା ଥିବା ବେଲେ ଥିବା। ଆଉ ପାଟ ଟିକେ ବେଶୀ ଅଛେ, ପାଟ କଲେକ୍ସନ୍ ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଘରକେ ଯାଏସି, ତାପରେ ଗୁଟେ ଗୁଟେ ସବୁ ଭିଡ଼ିଓ ଛାଡ଼ମି। ଆପଣମାନେ ଏନ୍ତା ଏକା ଭଲ ପାଇବା ଆମକୁ ଦଉଥଉନ୍। ଅକ୍ଟୋବର 25ରେ ନିକେ ରିସାକେ ବର୍ଷେ ହେଇଯିବା। ଦେଖୁନ୍ ଦେଖୁନ୍ ବର୍ଷେ ହେଇଗଲା, ପୁରା କାଲିର୍ ଭଳିଆ ଦିନ ଲାଗୁଛେ। ତ କେତେ ଜଲ୍ଦି ଟାଇମ୍ ପଲଉଛେ। ତ ଏଥର ବାର୍ଥଡେ କରମୁ କି ନି କରମୁ ଯେ କିଏ ଜାନେ। ଦେଖୁନ୍, 25 ତାରିଖ ଦୀପାବଳି ପଡ଼ୁଛେ, ଫେର୍ ଦୀପାବଳିରେ ଫେର୍ ଗ୍ରହଣ ପଡ଼ୁଛେ ବୋଲିକରି କହୁଛନ୍। ସେଟା ତ ପୂଜା ପାଠ ଖାନା ପିନା ସବୁ ବନ୍ଦ କର ବୋଲିକରି କହୁଛନ୍। କେନ୍ତା କାଣା ହେବା ଯେ ନି ଡିସାଇଡ଼୍ କରବାର୍ ତାଲି। ଆଉ ଯଦି ବି ବାର୍ଥଡେ ହେବା ବେଲେ ତ ଆପଣମାନଙ୍କୁ ନିଶ୍ଚୟ ବତାମୁ, ଆପଣମାନେ ତ ନିଶ୍ଚୟ ଦେଖିବେ ଏକା। ଆଉ ଏଇଟା ଦେଖୁନ୍, ମ୍ୟାଗି ଖାଉଛେ। ମ୍ୟାଗି ବେଲେ ଏଇଟା ଆଦ୍ୟା ଖାଉଥିଲା, ତାହାକେ ଟିକେ ଏଇଟା ଖାଲି ଝୁନି ଖୁଏଇ ଦଉଛେ। ତ ଏଇଟା ନିକେ 4 ବାଜିଗଲାନ। ତାପରେ ସେ ଝୁନିର ଶାଶୁ ବି ଅଛନ୍ ତାଲି ବଲାଙ୍ଗୀରେ, ଏକା ସାଙ୍ଗେ ଯିବେ। ଏକା ସାଙ୍ଗେ ଆସିଥିଲେ ଏକା ସାଙ୍ଗେ ଯିବେ। ଆଉ ଝୁନିର ଶାଶୁ ମା ଘର କଲେଜ ଛକ, ଆମର ଯେନ୍ ରାଜେନ୍ଦ୍ର କଲେଜ ସାମ୍ନା ସାମ୍ନା ତାକର ଘର ଅଛେ। ତ ଦେଖୁନ୍, ଆଦ୍ୟା ବି ଏଇଟା ଯିବାର୍ ଲାଗି ପୁରା ରେଡ଼ି ହେଇଗଲାନ।
ତ ଆଦ୍ୟାକେ ଦେଖୁନ୍, ତାର୍ ବନି ସାଙ୍ଗେ ଗେଲ ହଉଛେ। ଆଉ ଦିନକ ପୁରା ଚାରି ଥର ପାଞ୍ଚ ଥର। ଆଗରୁ ନିକେ ଯେତେବେଲେ ଯେନ୍ ସ୍କୁଲ ଛୁଟି ଥିଲା, ଖରା ଛୁଟି, ଦିନକ ପୁରା 100 ଥର ଫୋନ୍ କରବା, ଭିଡ଼ିଓ କଲ୍, ସେଟା ଫେର୍ ଦେଖୁଁ ବନିକେ ଦେଖୁଁ ବୋଲିକିରି। ଆଉ ଇହାଦେ ସ୍କୁଲ ଯାଉଛେ, ତ ସ୍କୁଲରୁ ଆସିଲା ପରେ ସନ୍ଧ୍ୟାରେ କରସି, ତାର୍ ପଢ଼ାପଢ଼ି ସବୁ ସାରିଲେ ପୁରା ଚାରି ଥର ପାଞ୍ଚ ଥର ଯେନ୍ତା ହେଲେ ବି ସେ ତାର୍ ବନିକେ ଭିଡ଼ିଓ କଲ୍ କରବା, ତାର୍ ବନିକେ ଦେଖବା। ଆଉ ସେ ଯେତେବେଲେ ସାନ୍ଟେ ଥିଲା କିନି, ତାର୍ ନାଁ ଦେଇଥିଲା ପ୍ରିନ୍ସେସ୍ ଏନା, ତ ତାହାକେ ଇଏ ଏନା ବୋଲିକିରି ଡାକ୍ସି। ତ ଦେଖୁନ୍, ସମସ୍ତଙ୍କର ସାମାନ ପୁରା ରେଡ଼ି। ଏଇଟା ଝୁନିର ସବୁ ସାମାନ ବି ରେଡ଼ି ହେଲାନ ଯିବାର୍ ଲାଗି। ଆଉ ତାର୍ ଶାଶୁ ବି ବାହାରିକିରି ଆସୁଛନ୍ ନ। ତ ସେମାନେ ପଲାବେ, ସେମାନେ ପହଲା ଯିବେ, ତାପରେ ଆମେ ଯିମୁ। ଆଉ ବାହାରେ ବହୁତ ଜୋରରେ ବର୍ଷା। ଦେଖୁନ୍, ସକାଲେ କେତେ ଖରା ହଉଥିଲା, ତାପରେ ଯେନ୍ତା 3 ବାଜିଗଲା କିନି ପୁରା ପ୍ରବଳ ବର୍ଷା। ଲାଇନ୍ ପଲେଇଥିଲା, ବାକି ସେ ଲାଇନ୍ ବି ପଲେଇ ଆସିଲାନ। ଆଉ ଆମେ ତ ଇନଟା ଇନେ ବୋଲିକି ନିକେ ଯେତେବେଲେ ଗଲେ ବି ଚଲବା। ଆଉ ଏଇଟା ଦେଖୁନ୍, ଆସିଲେନ ଝୁନି ଶାଶୁ ଘରେ। ତ ଏଇଟା ଜଲଖିଆ ବାଢ଼ି କରି ଦଉଛେ। ଆଉ 10 ଦିନ କେନ୍ତାରେ କଟିଗଲା ଯେ ଜାନିନି ହେଲା। ବହୁତ ମଜା କଲୁଁ। ଯେତେ କାମ ଧାମ ଭିଡ଼ ଭାଡ଼ ପଡ଼ଲେ ବି ନିକେ ସେଟା ପାସରି ହେଇଯାଏସି ସେ ମଜା ମସ୍ତିରେ। ତ ଦଶହରା ମାସ ସରିଲା। ଆଗରୁ ନିକେ ଟିକେ ଆଦ୍ୟାକେ ଜର ଜୁରା ଆନଲା ବେଲେ ଝୁନି ଆଗରୁ ପଲେଇ ଆସୁଥିଲା। ଏବେ ଆଦ୍ୟାର ସ୍କୁଲ ସ୍କୁଲା ଲାଗି ବି ବେଶୀ ଟିକେ ମନ ନି କରବାର୍ ଆସବାର୍ ଲାଗି। ଖାଲି ଖରା ଛୁଟି ହଉ ନାଇଁ ହେଲେ ଦଶହରାରେ ହେନ୍ତା ଆସୁଛେ। ତ ଫେର୍ ଯେବେ ଆସ୍ବା ତେବେ ଭେଟ୍ ପଡ଼ମୁ। ଆଉ ମୁଇଁ ତ ଇନଟା ଇନେ କେତେବେଳେ କେନ୍ତା ଯେଇ ବି ପାରମି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଇଆଡ଼େ ଚାହା ବନଉଛେଁ।
କାଲକେ ମୋ ସ୍କୁଲ ଖୁଲବା ବୋଲିକରି।
କେନ୍ତା କରେ ଓ ସ୍କୁଲ ଖୁଲବା, ମୁଇଁ ପଢି ଯିମି, ମୁଇଁ କାଣା କାଣା କରମି।
କିଏ କିଏ ମାନେ ମୋର୍ ସାଙ୍ଗେ ଟ ଦେଇଛନ୍ ଖା ଦୀପାବଳି କାଁ କାଁ ବୋଲୁଛେ ଜିନିଷ।
ମୋ ସିଧୁ କାକାର ସାଙ୍ଗ ମତେ କାଣା ବୋଲଥାଏ, ଫେର୍ ଭଲ ପାଏସନ୍ ମତେ ବୋଲଥାଏ। ଭୀମସାର କି କାଣା ବୋଲଥାଏ, ମୋ ସିଧୁ କାକାର ସାଙ୍ଗ ବୋଲଥାଏ।
କେବେ ଯିବି କେ?
ଯିବୁ।
ଧନ ବର୍ଷା ହଉଛେ ଯେ ଏବେ ଯିବା କେନ୍ତା ହଉଛି ବାବା ମୋ ସାଙ୍ଗେ।
ଆଇଲେ ନା?
ଏଇ ଯାଉଛେଁ ଆଜ୍ଞା, ବାହାରିଛନ୍ କାଁ। ହଁ, ବୋଇଲେ।
ବାଏ।
ବାଏ କରିଦେ, ବାଏ କରିଦେ।
ତ ଝୁନି ଘରେ ପଲାଲେନ, ଆମେ ବି ଘରକେ ଯାଉଛୁନ। ତ ଏଇଟା ଦେଖୁନ୍, ଏତେ ଦିନ ପରେ 10 ଦିନ ରହିଲି, 10 ଦିନ ପରେ ମୁଇଁ ଏଇଟା ଘରକେ ଆସିଲି। ଆଉ ଆମେ ନି ଥିଲେ ନି କାଁ ଘର ଦ୍ୱାର ପୁରା ପୁରି ଚକାଚକ୍ କରିଥିସନ୍ ଇଶାର ବାପା। ଘର ଦ୍ୱାର ଟିକେ ବି ମଇଲା ନି ଥାଏ। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ପୁରାପୁରି ସଫା। ଘରେ ଆମେ ଥିଲେ ପଛକର ଘର ଦ୍ୱାର କେଚକେଚା ହେସି। ଆଉ ଖାସ୍ କରି ରିସାର ଲାଗି ତ ଇହାଦେ ମଇଲା ହଉଛେ ଏକା। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଆଉ ଫେର୍ ଘେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।